ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କେମିତି ଆମେ 99 କିମ୍ବା 999 ବା 9999 ସହିତ ଜଲ୍ଦି କେମିତି ଗୁଣନ କରିବା, ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଯଦି ଆମର ଏମିତି ଧର 22 ଗୁଣନ 99 ଦେଇଥିବ, ତେବେ କ'ଣ କରିବା ଆମେ? ପ୍ରଥମେ କି କରିବା ନା, ଏଇଟାକୁ 22ରୁ 1 କମ୍ କରିକି ଲେଖିଦେଲି 21, ବାସ୍, ବୁଝିହେଲା। ତାପରେ କ'ଣ କରିବା ନା, 99ରେ ପ୍ରଥମେ ଏଇଟା କରିବା, 9ରୁ 2 ଯିବ କେତେ? 7। ତାପରେ 9ରୁ 1 ଯିବ 8। ଇଏ ହେଇଗଲା ଆମର ଉତ୍ତର। ବୁଝି ହେଉଛି କେତେ ଜଲ୍ଦି ହେଉଛି? ସେମିତି ମୁଁ ଆଉ ଗୋଟେ ସଂଖ୍ୟା ନେଉଛି। ଧର ଏଇ ସଂଖ୍ୟାଟି ଗୁଣନ ଆମର ଏଠି 453 ଅଛି, ଏଠି 999 ଅଛି। ତା ସହିତ କେମିତି ଗୁଣନ କରିବା? ତ ପ୍ରଥମେ କି କହିଲି ନା, ଏଇଟାକୁ ଆମେ ଏକ କମ୍ କରିକି ଲେଖିବା, ବୁଝିହେଲା? ତେବେ କେତେ ହେଇଯିବ? 452, ବୁଝି ହେଇଗଲା। ତାପରେ କି କରିବା? 9ରୁ 4 ଯିବ 5, ତାପରେ 9ରୁ 5 ଯିବ 4, ତାପରେ 9ରୁ 2 ଯିବ କେତେ ହେଇଗଲା? 7। ଇଏ ହେଇଗଲା ଆମର ଆନ୍ସର। ବୁଝି ହଉଛି କେତେ ଜଲ୍ଦି ହେଇଯାଉଛି ନା? ତ ଏଇଠୁ ମନେ ରଖିବାକୁ ହବ କେବଳ ଆମକୁ କି ନା, ଏପାରେ ଯେତୋଟି ସଂଖ୍ୟା ଅଛି, ଏପାରେ ସେତୋଟି ନ ଥିବା ଦରକାର। ଏଇଟା ଖାଲି ମନେ ରଖିବାକୁ ପଡିବ, ହେଲା? ତେବେ ଏଠି 22ରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି ଏବଂ ଏଠି 99 ଦୁଇଟି ସଂଖ୍ୟା ସହିତ ଗୁଣନ କରିଛେ। ସେମିତି ଏଠି କେତେଟି? 1, 2, 3, ତିନୋଟି ସଂଖ୍ୟା ନେଇଥିଲି ଏବଂ ଏଠି ତିନୋଟି ନଅ ନେଇଛି। ତ ଏମିତି ଏପାରେ ଯେତୋଟି ଥିବ, ଏପାରେ ସେତୋଟି ଥିବ, ତେବେ ଆମେ ସହଜରେ ଗୁଣନ କରିପାରିବା। ବୁଝିହେଲା? ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ ନେଇକି ବୁଝେଇ ଦଉଛି, ଯାହାଫଳରେ ଆପଣ ସହଜରେ ମନେ ରହିଯିବ ଏବଂ ଡାଉଟ କ୍ଲିୟର ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା, ଯାହାଫଳରେ ଆପଣ ଯାହା ବି ଡାଉଟ ଥିବ ଏଇ ଏକ୍ଜାମ୍ପଲ ମାଧ୍ୟମରେ କ୍ଲିୟର ହେଇଯିବ ମୁଁ ଭାବୁଛି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟେ ନେଇଯିବା ସଂଖ୍ୟା ବଡ଼ ସେ, 1, 2, 3, 4, 5 ସହିତ କେତୋଟି ଅଛି? 1, 2, 3, 4, 5। ତେବେ ପାଞ୍ଚଟି ନଅ ସହିତ ଆମେ ଗୁଣନ କରିବା କେମିତି? 1, 2, 3, 4, 5। ବୁଝି ହେଇଗଲା? ତ ଦେଖିବା କେମିତି ସହଜରେ ଗୁଣନ କରିବା। ଏତେ ବଡ଼ ସଂଖ୍ୟାଟାକୁ ଆମେ ବହୁତ ସହଜରେ ଗୁଣନ କରିକି ବାହାର କରିପାରିବା। କେମିତି? ଆଗେ କଣ କହିଲି ନା, ଏଇ ସଂଖ୍ୟାଟାକୁ ଏକ କମ କରିକି ଲେଖିବା, ନାଇଁ କି? ତେବେ ଲେଖିଦେବା 1, 2, 3, 4, ଆଉ ଏଇଠୁ ଏକ କମିଯିବ, 4 ହେଇଗଲା। ଏଇଟା ହେଇଗଲା। ତାପରେ କି କହିଥିଲି? ଗୋଟେ ଗୋଟେ ବିୟୋଗ କରିବା। 9ରୁ ପ୍ରଥମେ କିଏ ଯିବ? 1 ଯିବ। 9ରୁ 1 ଗଲେ 8। ତାପରେ 9ରୁ କେତେ ଯିବ? 2 ଯିବ, ନା କି? 9ରୁ ଆଉ ଗୋଟେ 2 ଯିବ, କେତେ ହେଇଯିବ? 7। ବୁଝି ହଉଛି? ସେମିତି ସିରିଏଲରେ ଆଉ ଗୋଟେ 9ରୁ କେତେ ଯିବ? 3 ଯିବ, ହେଇଯିବ 6। ଆଉ ଗୋଟେ 9ରୁ 4 ଯିବ, କେତେ ହେଇଯିବ? 5। ଆଉ ଗୋଟେ 9ରୁ ସେମିତି ଲାଷ୍ଟରେ 4 ଯିବ, କେତେ ହେଇଯିବ? 5। ତ କେତେ ଜଲ୍ଦି ଆମେ ଏତେ ବଡ ଗୁଣନଟାରେ ଆମର ଉତ୍ତର ଆନ୍ସର ବାହାର କରିପାରିଲେ। ବୁଝିହେଲା? କଣ କରୁଛେ ନା, ପ୍ରଥମେ ଏଇ ସଂଖ୍ୟାଟାକୁ ଆମେ କି କରୁଛେ? ଏକ କମ କରିକି ଲେଖି ଦଉଛେ। ଲେଖି ସାରିଲା ପରେ ପ୍ରଥମ ନଅ ଆଉ ପ୍ରଥମ ସଂଖ୍ୟା ବିୟୋଗ କରିକି ଲେଖୁଛେ ଏଠି। ସେମିତି ଦ୍ୱିତୀୟ ସଂଖ୍ୟା, ଇଏ ବି ଦ୍ୱିତୀୟ ସଂଖ୍ୟା ବିୟୋଗ କରିକି ଲେଖୁଛେ। ଏହାର ତୃତୀୟ ନଅ, ଏହାର ତୃତୀୟ ସଂଖ୍ୟା ବିୟୋଗ କରିକି ଲେଖୁଛେ। ସେମିତି ଏହାର ଚତୁର୍ଥ ନଅ, ଏ ଚତୁର୍ଥ ସଂଖ୍ୟା ବିୟୋଗ କରିକି ଲେଖୁଛେ ଏବଂ ଶେଷ ନଅ ଏବଂ ଏହାର ଶେଷ ସଂଖ୍ୟା ବିୟୋଗ କରିକି ଏଠି ଲେଖୁଛେ। ବୁଝି ହେଇଗଲା? ମୁଁ ଭାବୁଛି ଏହି ଉଦାହରଣ ମାଧ୍ୟମରେ ଆପଣ ବୁଝି ଯାଇଥିବେ କେମିତି ଆମେ ଗୋଟେ ସଂଖ୍ୟା 99 ଥିବ, ତା ସହିତ ଗୁଣନ ହଉଥିବ, 999 ଥିବ, ତା ସହିତ ଗୁଣନ ହଉଥିବ ଏବଂ ଏମିତି ଯେତୋଟି ନଅ ସହିତ ଗୁଣନ କରିବା ପାଇଁ ପଡ଼ିଲେ ଆପଣ ସହଜରେ ଗୁଣନ କରିପାରିବେ। ତ ଯେତେବେଳେ ସମାନ ନଥିବ, ଏ ତ ଆମେ ଦେଖିଲି ଟ୍ରିକ୍ ଗୁଡ଼ିକ କଣ ନା, ଏପାରେ ଯେତୋଟି ସଂଖ୍ୟା ଅଛି, କି ହଉଛି ନା, ଏପାରେ ସେତୋଟି ନ ରହୁଛି, ତେବେ ଯାଇକି ଆମେ ଏଟା କରିପାରୁଛେ। ଯେତେବେଳେ ସମାନ ନଥିବ ଦୁଇ ପାଖରେ, କଣ କରିବା? ତ ଚାଲନ୍ତୁ ସେମିତି ବି ଆମେ ଏକ୍ଜାମ୍ପଲ ନେଇକି କିଛି ଦେଖିବା। ମୁଁ ସେମିତି ଗୋଟେ ଏକ୍ଜାମ୍ପଲ ନେବି। ଧର ଆମର 12 ସହିତ 999 ଗୁଣନ କରିବା। ଏଠାରେ କଣ ଅଛି? ଆମର ଦୁଇଟି ସଂଖ୍ୟା ଅଛି ଏଠି, କିନ୍ତୁ ତିନୋଟି ନଅ ଅଛି। ମୁଁ କି କହିଥିଲି ୟା ପୂର୍ବରୁ ଯେ ଏପାରେ ଯେତୋଟି ସଂଖ୍ୟା ଥିବ, ତ ଏପାରେ ବି ସେତୋଟି ସଂଖ୍ୟା ଥିବା ଦରକାର। ତ ସେତିକି ନାହିଁନି। ତେଣୁ କି କରିବା? ଏଠି ତିନୋଟି ଯେହେତୁ 9 ଅଛି, ଏଠି ତିନୋଟି କରିବା ପାଇଁ ଏଠି କି କରିଦେବା? ଆମେ ଶୂନ ଲଗେଇ ଦେଇପାରିବା। ଶୂନ ଲଗେଇଲେ କିଛି କ୍ଷତି ନାହିଁ, ସେଇ ଆମର ତିନୋଟି ସଂଖ୍ୟା ରହୁଛି। ବୁଝିହେଲା? ତିନୋଟି ସଂଖ୍ୟା କରିଦେଲି କାଇଦା କରିକି। ତେବେ ଏଠି ବି ତିନୋଟି ସଂଖ୍ୟା ହେଇଗଲା ଆଉ ଏଠି ବି ତିନୋଟି ସଂଖ୍ୟା ହେଇଗଲା। ଏବେ ଯେମିତି ଆମେ ଗୁଣନ କରୁଥିଲି, ସେମିତି ଗୁଣନ କରିପାରିବା। ମୁଁ ପ୍ରଥମ କି କହିଥିଲି ନାଇଁ, ସଂଖ୍ୟାଠାରୁ ଏକ କମ କରିକି ଲେଖିବା, ନାଇଁ କି? ଆଚ୍ଛା, ତେବେ ଏକ କମ କରିକି ଲେଖିଲେ ଆମର କେତେ ହେଇଯିବ? 11 ହେଇଯିବ। ବୁଝିହେଲା? ତାପରେ କି କରୁଥିଲି ନା ପ୍ରଥମେ ଏହା ସାଙ୍ଗରେ ବିୟୋଗ ହବ, ପ୍ରଥମ ସଂଖ୍ୟା ପ୍ରଥମ ସଂଖ୍ୟା। ତେବେ 9ରୁ 0 ଗଲେ କେତେ? ଆମର ସେଇ 9 ରହିବ। ବୁଝି ହେଉଛି? ସେମିତି 9ରୁ 1 ଯିବ, କେତେ ରହିବ? 8। ଆଉ ଇଏ 9ରୁ 1 ଯିବ, କେତେ ହେଇଯିବ? 8। ତ ବୁଝିହେଲା? ତେବେ ଏଇଟା ଆମର ଗୁଣନର ଉତ୍ତର, ଗୁଣଫଳ ବାହାରିଗଲା। କେତେ ଜଲ୍ଦି ହେଇଗଲା। ସେମିତି ଧର ଆଉ ଗୋଟେ ଏକ୍ଜାମ୍ପଲ ନେବା। ଧର ଆଉ ଗୋଟେ ଏକ୍ଜାମ୍ପଲ ନେବା। ଧର ଆମର ଦେଇଥିବ ଏପାରେ 5 4 3 ଗୁଣନ 1 2 3 4। ତେବେ ଏଠି ଚାରୋଟି ଅଛି, ନାଇଁ କି? କିନ୍ତୁ ଏଠି କେତୋଟି ସଂଖ୍ୟା ଅଛି? ତିନୋଟି ଅଛି। ମୁଁ କହିଥିଲି ଏପାରେ ଯେତୋଟି ସଂଖ୍ୟା ନ ରହିବ, ଏପାରେ ସେତୋଟି ସଂଖ୍ୟା ରହିଲେ ଯାଇକି ଆମକୁ ଗୁଣନ କରିବା ପାଇଁ ସହଜ ଲାଗିବ। ତେବେ ଏଠି ଜାଣିକି କଣ କରିବା? ଶୂନ ପକେଇଦେବା। ବୁଝିହେଲା? ତେବେ ପକେଇ ସାରିଲି। ତାପରେ କଣ କହିଥିଲି ନା ଏହାଠୁ ଏକ କମେଇବା, ଆମର 5 4 2 ହେଇଯିବ। ବୁଝିହେଇଗଲା? କମିଗଲା। ତାପରେ ପ୍ରଥମ ସଂଖ୍ୟା ବିୟୋଗ ହବ। 9ରୁ 0 ଗଲେ ଆମର ସେଇ 9। ତାପରେ ଦ୍ୱିତୀୟ, ଇଏ ଦ୍ୱିତୀୟ, 9ରୁ 5 ଗଲେ କେତେ ହେବ? 4, ନାଇଁ କି? ଇଏ ହେଇଗଲା 4। ସେମିତି ଇଏ 9ରୁ 4 ଯିବ, କେତେ ରହିବ? 9ରୁ 4 ଗଲେ ଆମର 5। ତାପରେ 9ରୁ ଆମର 2 ଯିବ, କେତେ ରହିବ? ଆମର 7। ତ ଏତେ ବଡ ସଂଖ୍ୟାଟାକୁ ଆମେ କେତେ ଜଲ୍ଦି ଆମେ ଗୁଣନ କରିକି ଦେଖିଦେଲେ, ଏହାର ଆନ୍ସର ବାହାରିଗଲା। ତ ଭିଡ଼ିଓଟି କେମିତି ଲାଗୁଛି? ମୁଁ ଭାବୁଛି ଭଲ ଲାଗୁଥିବ। ତ ଆଉ କିଛି ଉପାୟ ଅଛି ଏମିତି ଗୁଣନ କରିବାର, ତ ଚାଲନ୍ତୁ ସେଗୁଡ଼ିକ ବି ଦେଖିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଯଦି ଏମିତି ଗୋଟେ ସଂଖ୍ୟା ଦେଇଥିବ ଏବଂ ଏପାରେ କହୁଛି ଗୋଟେରୁ ଅଧିକ ନଥିବ, ତ କେମିତି ଆକୁ ସହଜରେ ଜଲ୍ଦି ଗୁଣନ କରିବା? ପ୍ରଥମେ କି କରିବା? 6 ସହିତ 9କୁ ଗୁଣନ କରିଦେବା। 6 9 କେତେ? 54। ସେଇଟାକୁ ଛାଡ଼ିକି ଲେଖିବା 54, 5 ଆଉ 4 ମଝିରେ ଛାଡ଼ିକି ଲେଖିବା। ବୁଝିହେଲା? ଏବଂ ତାପରେ ଏଇଠି କେତୋଟି ସଂଖ୍ୟା ରହିଲା? ଦୁଇଟି 9 ରହିଲା। ସେ ଦୁଇଟି 9 ଆମର ଏଇଠି ଲେଖିଦେବା। କେତେ ଜଲ୍ଦି ହେଇଗଲା, ନାଇଁ କି? ତାପରେ ସେମିତି ଏଇଠି ଆମର 7 9 କେତେ? 63। ଛାଡ଼ିକି ଲେଖିବା। ସେମିତି 63 ଲେଖିଲି, 6 ଆଉ 3 ମଝିରେ ଛାଡ଼ିଲି। ବୁଝିହେଲା? ତାପରେ ମଝିରେ ଏଠି ଯେତୋଟି ଆମର 9 ଅଛି, 1, 2, 3, ତିନୋଟି 9 ଆମର ଏଇ ମଝିରେ ଆସିଯିବ। ବୁଝି ହଉଛି? କେତେ ଜଲ୍ଦି ହେଇଯାଉଛି, ନା କି? ସେମିତି ଏଠି 8 ଆଉ 9, 8 9 କେତେ? 72। ଛାଡ଼ିକି ଲେଖିବି, 72 ଲେଖିଲି ଏବଂ ମଝିରେ 1, 2, 3, ତିନୋଟି 9 ଆସିଯିବ। ବୁଝି ହଉଛି? କେତେ ସହଜରେ ବାହାରି ଯାଉଛି, ନା କି? ସେମିତି ଏଠି 5 ଆଉ ଏଠି 9, 5 9 କେତେ ହେଇଯିବ? 45। 45 ଲେଖିଦେଲି। ବୁଝିହେଲା? ତାପରେ କି କରିବି? 1, 2, ଦୁଇଟି 9 ଆମର ମଝିରେ ଲେଖିଦେବି। ବୁଝିହେଲା? କେତେ ଜଲ୍ଦି ବାହାରିଗଲା ଆନ୍ସର। ତ ଏମିତି ଆମେ ଏହାକୁ ଜଲ୍ଦି ଫାଷ୍ଟ ମାଲ୍ଟିପ୍ଲିକେସନ କରିପାରିବା ଏବଂ ସହଜରେ ଗୁଣଫଳ ଆମର ବାହାରିଯିବ ବହୁତ ଜଲ୍ଦି। ବୁଝିହେଲା? ତ ମୁଁ ଭାବୁଛି ଭିଡ଼ିଓଟି କେମିତି ଲାଗିଲା, ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଏଇଭଳିଆ ଆଉ ଏକ ଭିଡ଼ିଓରେ ଦେଖାହବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।